ହ୍ୟାଲୋ ହାଏ ଦର୍ଶକ ବନ୍ଧୁ, ମୁଇଁ ଆପଣଙ୍କର ଏସ୍କେ ପତି ଆର୍ ମୋର୍ ସଙ୍ଗେ ଅଛି ମୋର୍ ପିଆର ଭାଇ।
ମୁଇଁ ସରୋଜ।
ଆରୁ ଆଜି ଆମେ କେନ୍ ଆସିଥିଲୁ ଭାଇଟା?
ଆଜି ଏଇଟା ଆସିଛୁ ଆମେ ସାନଟେମରି।
ସାନଟେମରି।
ଆକ୍ଚୁଆଲି ଆମର ଆଜି ଥିଲା ସାଣ୍ଟେମିରିର ପ୍ରୋଗ୍ରାମ, ବହୁତ ସୁନ୍ଦର ଭାବରେ ସରିଯାଇଛି ଦର୍ଶକ ବନ୍ଧୁମାନେ। ଆରୁ ଆଜି ଆମେ ଆକ୍ଚୁଆଲି ଯିମା ବଟୋପାଲି, ଯେନ୍କି ଗଣ୍ଡାବେଲି ପାଖର ମହେନ୍ଦ୍ର ଗୁରୁ ଘର ଗାଁ। ଆରୁ ସେ ଜାଗାରେ ଆସନ୍, ମଜା କର୍ମା, ମସ୍ତି କର୍ମା। ଆର୍ ଯେତେ ବି ଦର୍ଶକ ବନ୍ଧୁମାନେ ଅଛନ୍, ଆସନ୍। ଆଜି ବଟୋପାଲି ଫୁଲ୍ ମଜା ହେବା, ଫୁଲ୍ ମସ୍ତି ହେବା, ଟିକେ ବହୁତ ଟିକେ ହେବା, ଏନ୍ଜୟ କର୍ମା ନା ଭାଇ।
ଏନ୍ଜୟ କର୍ମା।
ଆର୍ ଆମର ସଙ୍ଗେ ଆଜି ଆସିଛନ୍ ଆମର ଦା ଗୋଟେ। ଦା, ତମର ପରିଚୟ ଟିକେ ଦେଇଦିଅନ୍।
ମୋର ନାଁ ହେଲା କୃଷ୍ଣ ପଟେଲ।
କୃଷ୍ଣ ପଟେଲ।
ହଁ।
ଆରୁ ଆଜି ଆମର ନାଟ ଦେଖି ଆସିଥିଲ କି କେନ୍ତା ଆକ୍ଚୁଆଲି କହ?
ହଁ, ନାଟ ଦେଖି ଆସିଥିଲି, ବହୁତ ଭଲ ହେଲା।
ଆକ୍ଚୁଆଲି ଦର୍ଶକ ବନ୍ଧୁମାନେ ନେଇ ଜାଣିଥିବେ ଯେ କୃଷ୍ଣ ପଟେଲ କିଏ ନା। ଆକ୍ଚୁଆଲି ଆମର ଯେନ୍ ପଦ୍ମାବତୀ ରୋଲ୍ କରସନ୍, ତାକର ସାନ ଭାଇ। ଦେଖିପାରୁଥିବେ, ଖଣ୍ଡ ଖଣ୍ଡ ସମାନ ଚେହେରା ପରା ଦିଶୁଥିବା ପୁରା ଆକ୍ଚୁଆଲି।
ମାତ୍ର ଟିକେ ଏ ଲୋକ ଟିକେ ଭଲ୍ ଲୋକ ଟିକେ ନେଇ ସେ।
ହଁ, ଭଲ ଲୋକ ନେଇ ସେ ହେନ୍ତି ହେ।
ଭଲ ଲୋକ ହୋ।
ଏ ଲୋକ ଆସିଲେ ବୋଲେ ମୋର ମୁଡ୍ ଫୁଲୁସି।
ହଁ, କିଏ ଆସିଛି ଯେ ଗୁଡ଼ା ଏଟା
ଏକ ପତରା ଲୋକ
ହେନ୍ତି ହେ।
ମୁଇଁ ଭଲ ଲୋକ
ମାରି ପିଟି
ଆରୁ ଆମର ଏଇଟା ଆକ୍ଚୁଆଲି ପଦ୍ମାବତୀର ତାକର
ଯା କେଚକେଚା ଲୋକ ଜାଣିଲ ତ।
ଦେଖଲ ସଦାବେଳେ।
ସାନ ବହେନ, ଏଇ ସାନ ଭାଇ ହୋ, ସାନ ବହେନ ବୋଲ ଦଉଛେଁ। ଆରୁ ଆଜି ଆମର ନାଟ ଦେଖିକରି କେତେ ଖୁସି ଲାଗଲା ଟିକେ କହ।
ବହୁତ ଖୁସି ଲାଗିଲା ଦେଖିକରି, ପୁରା ଫୁଲ୍ ଏନ୍ଜୟ କଲୁ ଆମେ ଆଜି।
ବହୁତ ଖୁସି ଲାଗଲା ହେନ୍ତେ ଯେ ପୁରା ସକାଳ ପାଖ ଦେଖିଛ ନା?
ହଁ।
ଏ ଲୋକ ଆକ୍ଚୁଆଲି ନେ ଦେଖି ନାଟ
ହଁ, ପୁରା ସକାଳ ପାପା ଦେଖିଲି। ଟିକେ ବି ମୁଇଁ ନାଇଁ ଶୋଇ ଜାଣିଲ ତ।
ନେ ଶୋଇ
ସତ କହନ।
ହଁ।
ହଁ, ହେନ୍ତେ।
ମାତ୍ର ନାଟ ନେ ଦେଖି ଉଡ଼ା। ଏ ଲୋକ ମୋର୍ ସଙ୍ଗେ ଅଲଗା ଦିନ ମୁଇଁ 12 12:30 ଶୋଇସି।
ଦେଖିଲି।
ହଁ,
ଆଜି ଇ ଲୋକ ମୋକେ ପୁରା ହରିୟାଣ କରି କରି ପୁରା ଜୀବନକେ ମୋର୍ କଲବଲ କରିଦିଛତ ଆଜି ରାତି।
ହେନ୍ତା। ହଁ, ହେନ୍ତି।
ନାଇଁ ହୋ, ଠକୁଛନ୍ତି ମାନେ।
ଠିକ୍ ଅଛି, ଠିକ୍ ଅଛି। ଆଗକେ ଦେଖମା କାଣା କାଣା ହଉଛି ଯେ। ଚାଲ। ଅଛନ୍ ଆମର ସାଣ୍ଟେମିରିର ଯେନ୍ ଆମର କମିଟି ଆଜ୍ଞା ମାନେ, ଯେନ୍ ଆମର ନାଟକେ ଡାକିଥିଲେ ଆଜ୍ଞା ମାନେ। ନମସ୍କାର ଆଜ୍ଞା।
ନମସ୍କାର।
ଆରୁ ଆଜି ଆଜ୍ଞା ଆପଣଙ୍କର ଗାଁରେ ଆମର କଣ୍ଟପଦର ନାଟକ ହେଇକରି ଆପଣକେ କେତେ ଖୁସି ଲାଗୁଛି ଆଜ୍ଞା?
ବହୁତ ବହୁତ ଖୁସି।
ଆରୁ ଆଜ୍ଞା, ଏଇଟା କେଉଁ ଉପଲକ୍ଷେ ହେଇଥିଲା ନାଟକଟା ଟିକେ କହିଦିଅନ୍ତୁ ଦର୍ଶକ ବନ୍ଧୁମାନକେ।
ପୂର୍ଣ୍ଣମୀ।
ଏଇଟା କାର୍ତ୍ତିକ।
ହଁ, କାର୍ତ୍ତିକ ପୂର୍ଣ୍ଣିମା ହିସାବରେ।
ଆଚ୍ଛା। ଆରୁ ଆମର ନାଟ ଛଡ଼ା ଆର୍ କେନ୍ କେନ୍ ନାଟ ହେଇଥିଲା କି ଆମର ଗୋଟେ ନାଟ ଆକ୍ଚୁଆଲି ହେଇଥିଲା?
ଗୋଟେ।
ବରକାନୀ ବି ହେଇଥିଲା, ଆଗେ ହେଇଥିଲା, ତାପରେ ଗଲା ଲେସୁନ
ଆଗେ ହେଇଥିଲା।
ଆଜି ବର୍ଷରୁ ଫାଷ୍ଟ ଏଇଟା ହେଇଥିଲା।
ପର୍ମେ।
ଆଚ୍ଛା। ଆରୁ ଆଜ୍ଞା, ଆମର ନାଟରେ ଆପଣକେ କେନ୍ ରୋଲରକେ ବହୁତ ଭଲ ଲାଗଲା ଟିକେ କହି ଦେଖନ୍।
ପଦ୍ମାବତୀ ଭଲ କରିଛନ୍।
ପଦ୍ମାବତୀ।
ହଁ, ଆଉ ହିରୋ ବି ଭଲ କରିଛନ୍, ହିରୋଇନ ବି ଭଲ ଅଛନ୍।
ଆଜ୍ଞା, ଆର୍ ଆମର ମ୍ୟୁଜିକ୍ ଟିମ୍ କେନ୍ତା ଅଛନ୍ ଆଜ୍ଞା?
ଏକ ନମ୍ବର ଅଛନ୍।
ଆଚ୍ଛା।
ମ୍ୟୁଜିକ୍ ଲାଗି ଭଲ ଲାଗୁଛି।
ଆଜ୍ଞା, ଆର୍ କାଣା କହିବେ ଦର୍ଶକ ବନ୍ଧୁମାନକେ ଟିକେ କହ।
ମାନେ ସବୁ ଭଲ୍ ଅଛେ ବୋଲିକିନା କହିଲେ ଭଲ୍ ଲାଗଲା।
ଆଜ୍ଞା।
ଭଲ ଲାଗଲା, ନାଟ ବି ଭଲ ହେଲା।
ଆଜ୍ଞା। ଆରୁ ଆଜ୍ଞା, ଆପଣମାନଙ୍କର ଏନ୍ତା ଆଶୀର୍ବାଦ ଥାଉ ଆପଣମାନଙ୍କର ଏନ୍ତା। ଆମେ ଅଲରେଡ଼ି ଧର୍ମଗଡ଼ ଖେଟି ଯାଇଛୁଁ ଆର୍ ପୁରା ଗୋଟେ ବହୁତ ଆମର ନିଜର ଲୋକ, ଖାସ୍ ଲୋକ କେ ଭେଟାବାକେ ଆଜି ଯାଉଛୁଁ ପୁରା। ଆରୁ ଆମର ଦୟା ପାଖକେ ଟିକେ ଯାଉଛୁଁ।
ନିଜର ଲୋକ ଖାସ ଲୋକ ଆର୍ କେନ୍ଟା ତା ଆଗରେ ଥିଲେ ଆମର ନାଟରେ। ଏ ବର୍ତ୍ତମାନ 2 ବର୍ଷ ହେଲା ଦାଦା ଅଲଗା ନାଟରେ ରୋଲ କରସନ୍, ତିଲଯୋଡ଼ିରେ କରସନ୍ ଏବେ।
ତିଲଜୁରି। ଆରୁ ଦାଙ୍କର ଆକ୍ଚୁଆଲି ପରିଚୟ ମାଗମା ନା। ଦା, ନମସ୍କାର ଦା।
ନମସ୍କାର ଦର୍ଶକ ବନ୍ଧୁ, ସବକେ ମୋର ଜୁହାର।
ଆର୍ ଆପଣଙ୍କର
ମୁଇଁ କଏଟ ପଦର ନାଟକର ଭିଲିଆନ ବିକ୍ରମ ରାଠୋର ଆର୍ ମୋର ଇଟା ସାନ ଭାଇ, ଏଇଟା ମୋର ହଉଛେ ନିଜର ପୁରା ମୋର ରକ୍ତ ସମ୍ପର୍କ କହିଲେ ମୋର ସାନ ଭାଇ ପୃଥ୍ୱୀରାଜ ଶାହ। ଆଉ ତାର ମୋର ବହୁତ ଫାଇଟ୍ ଥିଲା, ଆଉ ଯାହା ବି ଆମେ ଆଗକେ ଯେତେ ନେବାର ଥିଲା ବହୁତ ଦୂରକେ ନେଇଥିଲୁ, କିନ୍ତୁ ଭାଗ୍ୟବଶତଃ ମୁଇଁ କଏଟ ପଦର ଛାଡ଼ିକରି ମୋର ଭାଇମାନକେ ସବୁ ଦେଇ ଦେଇଛେ। ମୋର ଛବିଲାଲ ଭାଇ, ନିମାଇ ଭାଇ, ଦୁର୍ଗେଶ, ମହେନ୍ଦ୍ର, ଆଉ ଏଥିର୍ ଯିଏ ଲେଖିଥିଲା ହୁକୁମତ, ଏମାନକେ ସବକେ। ଆର୍ ମୁଇଁ ବେଶୀ କରି କହିବି ମୋର୍ ମିତ ବୁଆ ଗୋପୀନାଥ ନାଗେଶ, ଏମାନଙ୍କର ଯେନ୍ ଥିଲା ମୋର୍ ଉପରେ ଅବଦାନ ମୁଇଁ ଆକ୍ଚୁଆଲି କେବେ ବି ଭୁଲି ନି ପାରେ, ଆଉ ମରବାର୍ ତକ୍ ବି ମୋର୍ ୟାଦ ଥିବା। ଆର୍ ମୁଇଁ ମେନ୍ ଭିଲିଆନ୍ ହଉଛେ ଆକ୍ଚୁଆଲି ନାଟକର ଏବେ ଯେତେ ଦିନ ହେଇଛି ଆଉ ଯେତେଟା ନାଟକର କରିଛେ ଭଲ୍ ନା କମେଇଛେ ବେଲେ ମୁଇଁ କଏଟ ପଦର ଖରାପ ଝିଅର ଗପ, ତୋର ଅଧେକୁ ମୋର ଅଧେ, ଯାହା କହିଲେ ଯେନ୍ଟା କି ପୃଥ୍ୱୀରାଜର ଅଧା ଆର୍ ଇଟା ହଉଛେ ଆଚାରୀର ଅଧା। ଆର୍ ଇତି କହିବାର କିଛି ନି ନା, ନାଟ ବହୁତ ବଢ଼ିଆ ହଉଛେ ଆଉ ଯେନ୍ତା କରବି ସବୁଦିନ ଚାଲୁ ଆର୍ ଏକ ନମ୍ବର ଏକା କଏଟ ପଦର ନାଟକ ରହୁ। ମୁଇଁ ଆଜି ତିଲଯୋଡ଼ି ନାଟକରେ ଯେନ୍ ଖଳନାୟକ ରୋଲ୍ କରୁଛେଁ ତାର ବହୁତ ଡିଫରେନ୍ସ ତାର ମାନେ ମୁଇଁ ହେଲା ଗୋଟେ କ୍ୟାରେକ୍ଟର ରୋଲ୍ ହେଇଛେ, ଆଉ ଯାହା ବି ମୁଇଁ ନାଁ କମଉଛେ ଏଇଟା ସବୁ ଅବଦାନ ମା ଡଙ୍ଗରି ଗୁଡ଼ିଆନ ଆଉ ମୋର ହେଲା ମା ବ୍ରାହ୍ମଣୀ ଗୁଡ଼ିଆନ।
ଆଜ୍ଞା।
ନମସ୍କାର ଦର୍ଶକ ଭାଇ।
ଜୟ କଲା, ଜୟ କଲା।
ଆରୁ ଦା, ଟିକେ ଆପଣଙ୍କ ଡାୟଲଗ ଗୋଟେ ବହୁତ ଦିନ ଶୁଣବାକେ ଚାହୁଁଛୁ ଆମେ।
ହଏ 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 ହଏ।
ଯେନ୍ଟା ଥିଲା ଆମ ବିକ୍ରମ ରାଠୋରର ଡାଇଲଗ।
ଦାୟିତ୍ୱବୋଧରୁ ବିରତି ନେଇଛେ ହେଲେ ରାଷ୍ଟ୍ରପତି ତ କେବେ କର୍ତ୍ତବ୍ୟକୁ ଭୁଲି ଯାଇନି।
16,000 ବର୍ଗ କିଲୋମିଟର ଦୂରତ୍ୱ ବିଶିଷ୍ଟ ଏହି ମଧୁମଙ୍ଗଳ ଜଙ୍ଗଲରେ ଏକ ଛତ୍ରପତି ଅଧିପତି ପରମ ଯୋଦ୍ଧା ବୀର ପଙ୍ଗବ ବିକ୍ରମ ରାଠୋର।
ଦିଦା ପୃଥୁଦା, ଆଜି ତମର ଆକ୍ଚୁଆଲି ଯୋଡ଼ି ବୋଲବାର କଥା।
ଆମର
ପୂର୍ବତନ ସେନାପତି।
ପୂର୍ବତନ ସେନାପତି ଥିଲେ।
ଆଜି ଭେଟି କରି ଆପଣକେ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛେ। ମୁଇଁ ଦାଦାକେ ଖୁବ୍ ଦିନ ଭେଟିଛେ, ପ୍ରାୟ ଏକ ବର୍ଷ ହେଇଯିବା। ମଝିରେ ଗୋଟେ ଥର ଭେଟିଥିଲୁ ଧରମଗଡ଼ରେ ଏକା। ଆଉ ଆଜି ଭେଟି କରି ଆମେ ତ ପୁରା ପଟଲି ପଟା ପଟଲି ହେଇଥିଲୁ, ଦୁଇ ଲୋକ ଭେଟଲୁ ଆରୁ।
ଦାଦାର ଗେଟଅପ୍ ଗୋଟେ ବି ଭଲ ଲାଗୁଛେ ଆମର ନଟି।
ମୁଇଁ ବହୁତ ପସନ୍ଦ କରସି ମୋର୍ ସାଉଣ୍ଡ। ମୁଇଁ ତ କେବେ ବି ନିମାଇ ସାଉଣ୍ଡ ନାଇଁ କହବାରଟା।
ଆଚ୍ଛା।
ମୋରଟା ଏକା ନିଜର ବୋଲସି। ଆଉ ଯେତେ ବି ମୋର୍ ପଏଣ୍ଟ ପଦରର ଅଛନ୍ କଳାକାର, ସମସ୍ତେ ମୋର୍। ଆଉ ମୋତେ ଆକ୍ଚୁଆଲି ଗୋଟେ ବାପା ପରା ମାନସନ୍। ମୁଇଁ ବଡ଼ ଭାଇ ଆଉ ତାଙ୍କର ସବସେ ବଡ଼ ବେଲେ ମୁଇଁ ଏକା। ଆଉ ପିଲାମାନେ ବହୁତ ବଢ଼ିଆ। ଆଉ ଏତେ ଖୁସି ଯେ ଏବେ ଜଷ୍ଟ ତାର ମାନେ ମୁଇଁ ଯାଉଥିଲି ଆଉ କ୍ରସ୍ କରିଦେଲି, କିନ୍ତୁ ଅଲେଖ ମହିମା ଗାଡ଼ିକେ ଦେଖିଲେ ମୁଇଁ ଟିକେ ରହିନି ପାରେ। ଆଉ ମୋର୍ ଗାଡ଼ି ବୋଲକ ରହିଲି। ବର୍ତ୍ତମାନ ଆମେ ଧର୍ମଗଡ଼ ଚାରି ଛକରେ ଅଛୁ, ବୋଡ଼େନ ଯିବା ରାସ୍ତା। ଆଉ ଇମାନକେ ସମସ୍ତଙ୍କୁ ଭେଟଲା ମୋତେ ବହୁତ ଖୁସି ଲାଗଲା। ଆଉ ଏଇ ଖୁସିଟା ସବୁଦିନ ଯେନ୍ତା କରି ଥାଉ।
ଠିକ ଅଛି ଦା।
ଧନ୍ୟବାଦ, ଧନ୍ୟବାଦ ଭାଇ।
ଜୟ କଲା, ଜୟ କଳାକାର। ସବିତା, ଆଜି ଆଚାରୀ ଦାକେ ଭେଟି କରି ତମକୁ କେତେ ଖୁସି ଲାଗୁଛି?
ମୁଇଁ ବହୁତ ଖୁସି ଅଛେ। ଆରୁ ମୋର ବଡ଼ ଦାଦା ଯେନ୍ ଭିଲିଆନ ରୋଲ୍ କରୁଥିଲେ, ପହଲା ସିନ୍ ଆମର ଯେନ୍ଟା ଗୋଟେ ହଉଥିଲା, ଯେନ୍ ଖରାପ ଝିଅର ସିନ୍, ସେ ସିନ୍ କେ ଆଜ ପଦେ ବି ମୋର ମନେ ପଡ଼ସି। ଆରୁ ବହୁତ ବଢ଼ିଆ ଗୋଟେ ଆକ୍ଟର ହେ। ଆରୁ ମୋର ଦାଦା ହିନ୍ଦୀ ଆକ୍ଟର ଲାଇନ୍ ଆଗକେ ବଢ଼ୁ ରହନ୍। ଆର୍ ଯେନ୍ ତିଲ ଯୋଡ଼ି ନେ ଏବେ ଯେନ୍ କ୍ୟାରେକ୍ଟର ସିନ୍ କରୁଛନ୍, ବହୁତ ବଢ଼ିଆ ଲାଗୁଛେ। ଜୟ କଲା, ଜୟ କଳାକାର, ଆଚାରୀ ବଞ୍ଚି ରହୁ।
ଦର୍ଶକ ବନ୍ଧୁ, ଆରୁ ଆଜି ଆମେ ଆକ୍ଚୁଆଲି ଭେଟ ପଡ଼ିଛୁ ଆମର ଗାଁ ପାଖର ଲେସନପାଲି ପାର୍ଟି। ଆରୁ ଆମର ସଙ୍ଗେ ଆମର ଦଦା ମାନେ, ଆଜ୍ଞା ମାନେ ସବୁ ଅଛନ୍। ଆଜ୍ଞା ଆରୁ ଦଦା ମାନକେ ସବକେ ଜୁହାର ଜୁହାର ଦା। ବନାଛ ତ ପୁରା। ଆରୁ ଆକ୍ଚୁଆଲି ଗୋଟେ ଗୋଟେ କରି ଆପଣମାନଙ୍କର ଟିକେ ପରିଚୟ ମାନେ ଦିଅନ୍ ନା ଦା।
ଏଟା ମୁଇଁ କହିଦଉଛେ ନା, ଆମର ପ୍ରିୟ ସାଉଣ୍ଡ ମାଷ୍ଟର।
ବୋଲେ ତମର ଯୋଡ଼ି ଆଜି?
ହଁ, ଯୋଡ଼ି ଆମେ ଜାଣିଛୁ ନା।
ତମେ କହିଦଉଛ ନା ନାଇଁ?
କହିଦଉଛୁ।
ଯେ ଦା, ଆଜି ଏଟା କେନ୍ ଗାଁ ଯାଇଥିଲ ଟିକେ କହ।
ଆଜି
ଗାଁର ନାଁ ବି ନି ଜାନବାର ଦେଖୁଛ। ଏବେ ନାଟ ନାଚି କରି ଆସିଛନ୍, ମାତ୍ର ଗାଁର ନାଁ ବି ନି ଜାନବାର ଆକ୍ଚୁଆଲି। ଆରୁ
ତାଙ୍କର ନାଟ ପାର୍ଟିର ନାଲ ମାଷ୍ଟର ଲେସନପାଲିର।
ତମେ କେନ୍ତା ଯୋଡ଼ି ହେଲ ଆକ୍ଚୁଆଲି? ବ୍ୟାକଗ୍ରାଉଣ୍ଡ ମାଷ୍ଟର ଆଉ ନାଲ ମାଷ୍ଟର କେନ୍ତା ଯୋଡ଼ି ହେଲ?
ମୋର ପୁରୁଣା ଯୋଡ଼ି ଆକ୍ଚୁଆଲି।
ପୁରୁଣା ଯୋଡ଼ି କେନ୍?
ଯାରଟା ସେ ଜାଣିଛେ ନା।
କେନ୍ତା? ଆରୁ ଆର୍ ଗୋଟେ ଯୋଡ଼ି ଆକ୍ଚୁଆଲି।
ଏଟା ଦେଖି ପାରୁଥିବେ।
ଦେଖି ପାରୁଥିବେ, ଗୋଟେ ଦେଖିଥିଲୁ ନା, ଆମର ଆକ୍ଚୁଆଲି ଚ୍ୟାନେଲରେ ଆସିଥିଲେ ନା ଆକ୍ଚୁଆଲି ଦାଦା।
ଆମର
ଦାଦୁ, ଆପଣଙ୍କର ପରିଚୟ ଟିକେ ଦିଅ।
ନେକେନ କୁମାର, ନେକେନ କୁମାର।
ଆର୍ ଦୁର୍ଗେ, ତୁଇ କାକେ ଚିହ୍ନାବୁ ଟିକେ କହ ତ।
ହ୍ୟାଲୋ। ଆମର କିଶୋର ଦାଦାକେ ଟିକେ ଆପଣ ମାନକେ ଆମର ଏସକେ ପତି ୟୁଟ୍ୟୁବ ଚ୍ୟାନେଲ ଯେହେତୁ ଆସିଲେ ଆମର ଚ୍ୟାନେଲ, ସେଥିଲାଗି ଦାଦା ଟିକେ ଅଶେଷ ଅଶେଷ ଧନ୍ୟବାଦ।
ଦାଦା ଟିକେ ଲାଜେ ହଉଛନ୍।
ଆରୁ ଦାଦା ଟିକେ ଲାଜେ ହଉଛନ୍। ଆରେ ଦାଦା ଟୁନୁ ଗୋଟେ ପଦ ଗୀତ ଗୋଟେ ଶୁଣବା ଲାଗି ମୁଇଁ ଚାହୁଁଛେ।
ସମ୍ବଲପୁରୀ ତ ମାଷ୍ଟର ଏମିତି ବି।
ହେଇଜୁ ଦା, ଗୋଟେ ହେଇଜୁ ଦା।
ଭଏସ ଟିକେ ଦବୁଛେ।
କିଛି ନାଇଁ ଦାଦା।
କିଛି ନାଇଁ, ଚલો, ଚલો।
ଦର୍ଶକ ମାନେ ବି ଜାଣୁଛନ୍ ଆକ୍ଚୁଆଲି ଯେ।
ଦିଦିଟା ସାଉଣ୍ଡ ବାଲେ ଅଛନ୍।
ରହ ନା ନୁ।
ହଁ ଦାଦା।
ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ, ସେ ଧୂଆଁ ଲିଭୁନି, ସରୁ ନାହିଁ ଲୁହ ଯନ୍ତ୍ରଣାର ସୁଅ, ଘନ ଅନ୍ଧାରରେ ଦିଶୁ ନାହିଁ ମୁହଁ, ମଶାଣି ଲାଗୁଛି ଦୁନିଆ, କେତେ ଦୁଃଖ ଦବୁ ଦେ ରେ କାଳିଆ, କେତେ ଦୁଃଖ ଦବୁ ଦେ ରେ କାଳିଆ। ବହୁତ ବଢିଆ ଲାଗିଲା ଦାଦା, ବହୁତ ବଢିଆ ଲାଗିଲା।
ଭାନୁଗୁଡ଼ା ତିନିଟା ଟିମ୍।
ଏ ଦାଦା ଲାଜେ ହେଇକରି ପଲେଇ ଗଲେ।
ଆଚ୍ଛା।
ଆଉ ଆଗେ ଆଗେ ଆର୍ କାଣା କାଣା ଚାଲିଛେ?
ଆରୁ ତୋର ଆକ୍ଚୁଆଲି ଯୋଡ଼ି ମାନେ କେନ୍ କେନ୍ ଅଛନ୍, ଟିକେ ଭେଟା ଚାଲ।
ମୋର ତ ସବୁ ତ ଆମର ନାଟକ ଜାନିଛ, ମୁଇଁ କଣ୍ଟପଦର ନାଟକର କଳାକାର ହେ। ଆମର ଯେନ୍ ଲେସୁନପାଲି ଆମର ରୋହିତ ଗୁରୁର ପାର୍ଟି ଅଛନ୍, ଇନର ପିଲାମାନେ ବୋଧେ ମତେ ନେଇ ଚିହ୍ନବାର। ମୋର ଭାଞ୍ଜି ଗୁଡି ଥିତା ବେଲେ ଏବେ ମାମୁ ଜୁହାର ବଲତା ନାଇଁ।
ହଁ।
ଯେ ଆଜି କାକାକେ ଭେଟିଛ ତମର ଆକ୍ଚୁଆଲି ଜନା ପହଚାନା?
ପହଚାନା କହିଲେ ସାଉଣ୍ଡ ବାଲା ଦାଦା ଗୋଟେ ଜାନସି।
ହଁ, ଆରୁ କାକେ ନି ଜାନବାର ନା?
ଆର୍ ନାଇଁ ଜାନବାର।
ହେନ୍ତା ହେ। ଆରୁ ଆମର ଦା ମାନେ ଆକ୍ଚୁଆଲି ଆସିଛନ୍, ସବେ ମୁହଁକେ ଲୁକେଇ ଦଉଛନ୍ ଆକ୍ଚୁଆଲି, କେଁ କେଁ ହେଲା ଯେ ଆକ୍ଚୁଆଲି?
ହଁ ଦାଦା, ଏନ୍ତା ହେ, ଭଲ୍ ତ।
ଭଲ୍ ନା ଦାଦୁ?
ଆଜ୍ କିନବାର ଅଛି?
ଆଜି ଆମରଟା ଆକ୍ଚୁଆଲି ବୋଟପାଲିରେ ଅଛେ। ଆସ, ଆଜି ତମର ପ୍ରୋଗ୍ରାମ ନି ନା ବୋଲେ ଦେଖି ଦୁଖା ଆରୁ ଟିକେ। ହଏ।
ଠିକ୍ ଅଛି।
ହଁ।
ବ୍ଲଗ ଗୋଟେ ବନଉ।
ହାଇ ଫ୍ରେଣ୍ଡ, ଆଜ ମୁଇଁ ଆପଣମାନକେ ଗୋଟେ ବଢ଼ିଆ ଚିହ୍ନା ପହଚାନା ଚେହେରା ଗୋଟେ ଦେଖୁଛେ, ଯେନ୍ କି ଆମର ନୀଲଗିରି ନାଟ ନେ ପହଲା କରି ସେ ହିରୋଇନ କରିଥିଲେ। ଆର୍ ସେ ଆମର ଭାଞ୍ଜି, ରିଲେସନ୍ ହିସାବେ ଆମେ ଭାଞ୍ଜି ବୋଲସୁଁ।
ହଁ।
ଆର୍ ଭାଞ୍ଜି, ତମେ ଏବେ ଲେସୁନପାଲିରେ ନାଟ କରୁଛ ଯେ କେନ୍ତା ଲାଗୁଛେ?
ଦେଖ।
କହ, କିଛି ନାହିଁ, କହ।
ଭଲ ଲାଗୁଛେ, ବହୁତ ଭଲ ଲାଗୁଛେ, ବାକି ନୀଲଜିରୁ କମ୍।
ସେଟା ତ ନିଶ୍ଚିତ ରୂପେ ହେବା, କେନ୍ତା ଆମର ବାଟେ ବେଶୀ ସମ୍ପର୍କ ବଢ଼ି ଯାଇଥିଲା ନା, ଇନୁ ଆସିକରି ତମେ ନୂଆ ସମ୍ପର୍କ କରିଛ। ଆର୍ ତମର ଏଣ୍ଟ୍ରି ଗୀତ ବହୁତ ବଢ଼ିଆ ଲାଗ୍ସି, ଆର୍ ତମର ଯେ କଷ୍ଟ୍ୟୁମ୍ ଅଛେ ଜବରଦସ୍ତ ଲାଗୁଛେ।
ଧନ୍ୟବାଦ।
ଆରୁ ଆମେ ବି ବାହାରନୁ ଶୁଣବାକେ ପାଉଛୁ ଯେ, ଦେଖ, ଆମେ ବାହାରନୁ ଶୁଣବାକେ ପାଉଛୁ ଯେ ଆମର ଗୁଡି ଭାଞ୍ଜି ପ୍ରାୟ ଜାଗାରେ ସବୁ ଜାଗାରେ ହିରୋଇନ ଭଲ୍ କରୁଛେ ବୋଲିକରି ଶୁଣୁଛୁ। ଆମେ ବି ତାଙ୍କର ପଛେ ପଛେ ଯାଉଛୁ, କେନ୍ ଜାଗାରେ ଆଗେ ବି ଆମେ ନାଟ ପ୍ରୋଗ୍ରାମ କରୁଛୁ ଯେ ଭଲ୍ କରୁଛନ୍, ଲେସୁନପାଲି ହିରୋଇନ କରୁଛନ୍, ଲେଡ଼ିସ୍ ହେ କିନ୍ତୁ ଭଲ୍ କରୁଛନ୍ ବୋଲିକରି କହୁଛନ୍। ଏଥିରେ ତମକେ କେତେ ଖୁସି ଲାଗୁଛି ଭାଞ୍ଜି?
ଖୁସି ତ ଲାଗ୍ବା, ଯଦି ବାହାରିଆ ଲୋକ କହିଲେ ମତେ ଖୁସି ଲାଗ୍ସି। କାଇଁ ମୁଇଁ ତ ଜାଣି ନି ପାରେ ମୁଇଁ ଭଲ୍ କରୁଛେଁ କି ଖରାପ କରୁଛେଁ, ମୁଇଁ ନିଜେ ଜାଣି ନି ପାରେ। ଯଦି ପ୍ରଶଂସା ଯଦି ଶୁଣିଲେ, ପଇସାରୁ ବେଶୀ ଯଦି ପ୍ରଶଂସା ଶୁଣିଲେ ବହୁତ ଖୁସି ଲାଗ୍ସି।
ସତ କଥା ଭାଞ୍ଜି, ଆକ୍ଚୁଆଲି ଦର୍ଶକର ପ୍ରଶଂସା ଏକା ଆମର କଳାକାର ଜୀବନକେ ଉପରକେ ନେସି ଆର୍ ତଲକେ ବି ଖସରାସି।